ମମିତା ମର୍ଡର କେସ୍ ଥି ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ବିରୋଧ ନେ 120 ବି ଦଫା ଲଗାବାର କେ ଦାବି କଲେ କଂଗ୍ରେସ ନେତା ସୁରଜେୱାଲା। ଝର୍ନି ଗାଁ କେ ଯାଇ କୁଟୁମ୍ବ ଲୋକ ଭେଟଲା କଂଗ୍ରେସର ସେଣ୍ଟ୍ରାଲ ଟିମ୍। ମମିତାକର ଭାଇ କେ ଚାକରି ସାଙ୍ଗେ 1 କୋଟି ଟଙ୍କା ଭରନା ଦାବି। ମାଷ୍ଟର ମମିତାକୁ ନିଏ ଲାଗି ମନ୍ତ୍ରୀକର ଗିରଫ ଆର ବହିଷ୍କାର ଦାବି ନେ ଅଟଲ ରହିଛେ ବିଜେପି। ପ୍ରତିବାଦ କରି ଆଜ 12 ଘଣ୍ଟିଆ ସୁବର୍ଣ୍ଣପୁର ଆର ନୂଆପଡ଼ା ବନ୍ଦ ପାଳନ। ସିଆଡ଼େ ଭିନ୍ନ ଭିନ୍ନ ଜାଗାନେ ଏସପି ଅଫିସ ଘେରଲା ବିଜେପି ଯୁବ ମୋର୍ଚ୍ଚା। ସମ୍ବଲପୁର ଠେଲକୋଲି ଅଞ୍ଚଳରେ ଉଡୁଛେ ଫ୍ଲାଏ ଆସ୍। ଜେଏସ୍ଡବ୍ଲ୍ୟୁ ଭୂଷଣ କମ୍ପାନୀନୁ ଖାର ଧୂଆଁ ବାହାରୁଥିବାନୁ ତାତଲେ ଲୁକେ ଗେଟ୍ ନେ ମାରଲେ ତାଲା। କମ୍ପାନୀ କର୍ତ୍ତୃପକ୍ଷ ସମାଧାନ ଲାଗି କଥା ଦେଲା ଉତାରୁ ସୁଧରିଲା ସ୍ଥିତି। ଇନ୍ଦ୍ରାବତୀ ସାଉଥ ମେନ୍ କେନାଲ ନେ ଘାଇ। କଳାହାଣ୍ଡି କଲମପୁର ପାଇଜନେ ପାସେ 10 ମିଟର ଉଷାର ଘାଇ ବନିଛେ। ହେକ୍ଟର ହେକ୍ଟର ଚାଷ ଜମିଥି ପାଏନ୍ ଭର୍ତ୍ତି। ଆର୍ ପଞ୍ଚାୟତ ଇଲେକ୍ସନ ପ୍ରସ୍ତୁତି। ଭୋଟର ଲିଷ୍ଟ କରେକ୍ସନ ଆଗନୁ ଆଇଲା 6 ନେ ଅଲ୍ ପାର୍ଟି ମିଟିଂ ଡାକଲେ ରାଜ୍ୟ ନିର୍ବାଚନ କମିଶନ। ଠିକନା ତାରିଖ ନେ ରିଜର୍ଭେସନ ଲିଷ୍ଟ ଦେବାକେ କଲେକ୍ଟରକୁ ପରାମର୍ଶ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ଆମେ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବିରୋଧ ନେ ଆଇପିସିର 120 ବି ଦଫାନେ ଅପରାଧିକ ଷଡ଼ଯନ୍ତ୍ର ମାମଲା ରୁଜୁ କରାଯାଉ, ତାର ସାଙ୍ଗେ ଜଲ୍ଦି ତାହାକୁ ମନ୍ତ୍ରୀ ପଦନୁ ବହିଷ୍କାର କରାଯାଉ। କଳାହାଣ୍ଡି ମହାଲିଙ୍ଗ ମମିତା ମେହେର ମର୍ଡର ମାମଲାନେ ପୀଡ଼ିତାକର ପରିବାରକେ ଭେଟଲା ଉତାରୁ ଆଜ ଏନ୍ତା କିଛି ଦାବି କରିଛନ୍ କଂଗ୍ରେସ ରାଷ୍ଟ୍ରୀୟ ମୁଖପାତ୍ର ରଣଦୀପ ସୁରଜେୱାଲା। ମୁଖ୍ୟ ଅଭିଯୁକ୍ତ ସାଙ୍ଗେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ହାତ ରହିଛେ। ମହାଲିଙ୍ଗ କଲେଜ ନାନେ ସାଂଘାତିକ ଆର୍ ସଙ୍ଗୀନ ଅଭିଯୋଗ ଲାଗିଛେ। ଏଥି ମନ୍ତ୍ରୀଙ୍କର ହାତ ଥିବାର ପ୍ରମାଣ ଭିଲ୍ ମିଲିଛେ। ତଥାପି କାଏଁ ଯେ ମୁଖ୍ୟମନ୍ତ୍ରୀ ଦିବ୍ୟଶଙ୍କରକୁ ବହିଷ୍କାର ନାଇଁ କରବାର ବୋଲି ପ୍ରଶ୍ନ ଉଠେଇଛନ୍ ସୁରଜେୱାଲା। ଜଲ୍ଦି ଅପରାଧିକ ଷଡ଼ଯନ୍ତ୍ର ଦଫା 120 ବି ଲଗେଇ ମନ୍ତ୍ରୀକୁ ବହିଷ୍କାର କରାଯାଉ। ହାଇକୋର୍ଟଙ୍କର ମୁଖ୍ୟ ବିଚାରପତିଙ୍କର ତତ୍ତ୍ୱାବଧାନରେ ଗୋଟେ ଏସ୍ଆଇଟି ଗଠନ କରି ଘଟଣାର ନିରପେକ୍ଷ ତଦନ୍ତ କରାଯାଉ। ପୀଡ଼ିତାଙ୍କର ପରିବାରକେ 1 କୋଟି ଟଙ୍କା ଅନୁକମ୍ପା ରାଶି ଦେବାର୍କେ କଂଗ୍ରେସ ଦାବି କରିଛେ। ଇତାର ସାଙ୍ଗେ ମମିତାକର ଭାଇକେ ଚାକରି ଆର୍ ପରିବାରକେ ସୁରକ୍ଷା ଦେବାର୍କେ ଭିଲ୍ ଦାବି କରିଛେ ଦଲ। ବିଜେଡି ସରକାର ଜଗନ୍ନାଥଙ୍କର ମାଇଟକେ ଅପରାଧ ପ୍ରଦେଶ ହିସାବେ ବନେଇଛନ୍। ଅପରାଧୀ ଆର୍ ଗୁଣ୍ଡା ସତ୍ତାନେ ବସିଥିବାନୁ ଏନ୍ତା ହେଉଛେ। ଇ ବାବଦେ ଆଇବାର ଦିନେ କଂଗ୍ରେସ ପାର୍ଲାମେଣ୍ଟନେ ଉଠାବା ବୋଲି ସୁରଜେୱାଲା କହିଛନ୍। ଆଜ ବଲାଙ୍ଗୀର କଣ୍ଟାବାଞ୍ଜି ଝର୍ନି ଗାଁକେ ଯାଇ ମମିତାକର ପରିବାରକେ ଭେଟିଛନ୍ କଂଗ୍ରେସ ରାଷ୍ଟ୍ରୀୟ ମୁଖପାତ୍ର ରଣଦୀପ ସୁରଜେୱାଲା, ପିସିସି ପ୍ରଭାରୀ ଚେଲ୍ଲା କୁମାର, ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କର ସାଙ୍ଗେ ଅଲଗା ପୁରଖା ଅଧିକାରୀ।
जब तक आप गृह मंत्री को धारा 120 बी इंडियन पीनल कोड में एफआईआर दर्ज करके बर्खास्त नहीं करेंगे, जब तक निष्पक्ष जांच नहीं होगी, नवीन पटनायक जी की सरकार, बीजेडी की सरकार हमारी बेटी के हत्यारों को सजा देने में असक्षम है, सजा नहीं दे सकती। मुख्य न्यायाधीश जो हैं हमारी ओडिशा हाईकोर्ट के, उनके तत्वाधान में एक एसआईटी का गठन हो, तभी दूध का दूध पानी का पानी सामने आएगा और होम मिनिस्टर को बर्खास्त किया जाए, उस पर एफआईआर दर्ज हो। जो उस षड्यंत्रकारी आज सत्ता के गलियारों में घूम रहे हैं, वो बच नहीं पाएंगे। फांसी की सजा की मांग करते हैं हम हत्यारों के लिए, परिवार के लिए मुआवजे की मांग करते हैं। परिवार को सरकार की ओर से कम से कम 1 करोड़ रुपए का मुआवजा दिया जाना चाहिए ताकि उनके आंसू पोंछे जा सके। एक बेटा है परिवार में, बंटी मिहिर, उसको सरकारी रोजगार दिया जाना चाहिए और 90 दिन के अंदर ये चालान पेश कर, ट्रायल कंप्लीट कर दोषियों को फांसी की सजा मिल सके तो फांसी की सजा देनी चाहिए। एक गरीब पिछड़े वर्ग की बेटी के साथ ये अनाचार और अत्याचार अब ना ओडिशा की पवित्र धरती को मंजूर है और ना देश को।
ପରିଷ୍କାର ଭାବରେ ଆଜି ଝିଅର ମା ପୁଣି କହିଲେ, ଆପଣ ମୋ ପାଇଁ ଲଢ଼ନ୍ତୁ। ୟା ଆଗରୁ ଘୋଷଣା କରିଥିଲି ମୁଁ, ଯଦି ଅନୁରୋଧ ଆସେ ତାହେଲେ ପୁନର୍ବାର କଳାକୋଟ ପିନ୍ଧିବି ଏବଂ ନ୍ୟାୟ ପାଇବା ପାଇଁ ଲଢ଼ିବି। ଯେଉଁ ପ୍ରକାର ବିଭତ୍ସ କାଣ୍ଡ ଘଟିଯାଇଛି, ବୋଧହୁଏ ଇଏ ବିରଳ, ଖାଲି ଓଡ଼ିଶା ନୁହେଁ ସାରା ଭାରତବର୍ଷରେ। ଏଫଆଇଆରକୁ ମଧ୍ୟ ବଦଳାଇବା ପାଇଁ ଚେଷ୍ଟା କରିଛନ୍ତି।
ଏବଂ ଯେଉଁ ଏଫଆଇଆର୍ ଲେଖା ହେଇଛି, ମୁଁ ତ ଭାବୁନାହିଁ ଯେ ପୀଡ଼ିତଙ୍କ ପରିବାର ସ୍ୱଇଚ୍ଛାରେ ତାକୁ ଲେଖିଥିବ। କାହିଁକି ପ୍ରଥମ ଥର ତାକୁ ମନା କରିଦେଲେ, ଦ୍ୱିତୀୟ ଥର ଯେଉଁ ଚାରି ଧାଡ଼ି ଲେଖା ହେଇଛି ସେ କେମିତି ଜାଣିଲେ 5:30 ବଜେ ଏଠୁ ଜଣେ ବସ୍ରେ ଯିବ, ତାକୁ ଯେ ମୁଖ୍ୟ ମୁଦାଲା କୁହାଯାଉଛି ସେ ଗାଡ଼ିରେ ନେଇଯିବ ଏବଂ ସେ ପୁଣି ଅପହରଣ କରିକରି ନିଆଗଲା ବୋଲିକରି 12-13 ତାରିଖରେ ରାତିରେ ଏଫଆଇଆର୍ ହେବ। କେବଳ ସେତିକି ଲେଖା ହେଇଛି, ଆଉ କିଛି ଲେଖା ହେଇନି। ଗୋଟେ ନିର୍ଦ୍ଦିଷ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆ ଲେଖା ଦେଖିକରି କୋଶ୍ଚିନ୍ କରୁଥିଲା ଏବଂ ଡିଆଇଜି ଲେଖା ଦେଖିକରି ଉତ୍ତର ଦେଉଥିଲେ। ଆପଣଙ୍କ ମାନଙ୍କ ଭିତରୁ କିଛି ଜଣ ପ୍ରତିବାଦ କଲାରୁ ସେ ପୁଣି ଆପଣମାନଙ୍କୁ ସୁଯୋଗ ଦେଲେ। ଏଥିରୁ କ'ଣ ସୂଚନା ମିଳୁଛି? ଏଥିରୁ ସୂଚନା ମିଳୁଛି ବୋଧହୁଏ ଓଡ଼ିଶା ସଚିବାଳୟରୁ ଇନଷ୍ଟ୍ରକ୍ସନ ଆସୁଛି, ସେ ଅନୁସାରେ ସବୁ କାମ।
ସେଡ଼େ ପୁଲିସର ତଦନ୍ତ ଉପରେ ଅସନ୍ତୋଷ ପ୍ରକାଶ କରବାର ସାଙ୍ଗେ ଅଭିଯୁକ୍ତକେ କଡ଼ା ସଜା ପାଇବାର ନେଇ ଆଶା ରଖିଥିବାର କହିଛନ୍ ମମିତାକର ବାପା। ମର୍ଡରନେ ଯିଏ ଭିଲ୍ ସାମିଲ ସେମାନଙ୍କୁ ଫାଶୀ ଦିଆଯାଉ, ପିଅନନୁ ମନ୍ତ୍ରୀ ତକ୍ ଯେନ୍ମାନେ ସାମିଲ ସେମାନଙ୍କୁ ଫାଶୀ ଦିଆଯାଉ ବୋଲି ସେ କହିଛନ୍।
ଯେତେ ଫେର୍ ସମ୍ପୃକ୍ତି ଅଛନ୍, ଜଣେକର କାମ ନି, ସେ ପିଅନ ଠାନୁ ମନ୍ତ୍ରୀ ଚାହେ ଯିଏ ବି ହେଇଥାଉ, ସମସ୍ତଙ୍କୁ ଆମେ ଦୋଷୀକେ ଫାଶୀ ତ ଦିଆଯାଉ ବୋଲି ରିକ୍ୱେଷ୍ଟ କରୁଛୁ। ଦେଖୁନ୍, ଜଣେ ଆଗରୁ ମାରି ଦେଇଥିଲେ ଆଉ କାଣା କରତୁ? ଯଦି ନି ମାରିଥିତା, ପୋଲିସ ବାହାର କରିଥିତେ ନି କରିଥିତେ, ସେଟା ତ ଅଲଗା କଥା। ଆଗରୁ ଯେତେବେଳେ ମର୍ଡରଟା ହେଇଯାଇଛି 8 ତାରିଖ, ପୋଲିସ ଆଉ କିଏ ବାହାର କରିପାରିବେ?
ଆର ଆଡ଼େ ବିଜେପି ଆର୍ କଂଗ୍ରେସର ବିକ୍ଷୋଭକେ ନେଇ ପ୍ରତିକ୍ରିୟା ରଖିଛନ୍ ବିଜେଡି ଏମଏଲଏ କିଶୋର ମହାନ୍ତି। ମାମଲା ନେ ତଦନ୍ତ ଚାଲିଛେ, ଦୋଷୀ ଯିଏ ଥିବା ତାକର ବିରୋଧନେ କାର୍ଯ୍ୟାନୁଷ୍ଠାନ ହେବା। ଇଥି ବିରୋଧୀ ଦଳ ରାଜନୀତି କରୁଛନ୍ ବୋଲି ଦୋହରେଇଛନ୍ କିଶୋର ମହାନ୍ତି।
ସେମାନେ ରାଜନୀତି କରୁଛନ୍ତି, ସେମାନେ ରାଜନୀତି କରିବେ, ଏଥିରେ ଆମର ନାଇଁ, ସେଟା ଅନ୍ୟ କଥା। ଯେ ଯେଉଁଦିନ ନବୀନ ପଟ୍ଟନାୟକ ରାଜ୍ୟର ଦାୟିତ୍ୱଭାର ନେଇଛନ୍ତି, ସେଇଦିନ ବିରୋଧୀ ଦଳ କହୁଛନ୍ତି ଆପଣ ରେଜିଗ୍ନେସନ୍ ଦେଇଦିଅନ୍ତୁ ବୋଲିକିରି। ତ ଏଥିରେ କିଛି ନୂଆ କଥା ନାହିଁ। ଅଭିଯୋଗ ଆସିଥିଲା, ସେ ଜାଗାରେ ଇନକ୍ୱାରି ଚାଲିଛି, ଇନକ୍ୱାରି ସମାପ୍ତ ହଉ। କିଏ କ'ଣ କରିଛି, ଦୋଷ ନ କରିକିରି ଯଦି ଆମେ ତାକୁ କାହାକୁ ଦୋଷୀ ବୋଲିକି ସ୍ୱୀକାର କରିଦେବା, ସେଟା ତ ଠିକ୍ ନୁହେଁ ନା। ଦେଖନ୍ତୁ, କଂଗ୍ରେସ ବାଲା ତାଙ୍କର ଶାସନ କ'ଣ କରୁଥିଲେ ସେଟା ସମସ୍ତେ ଜାଣିଛନ୍ତି। ଆଜି ତାଙ୍କୁ ଆଉ କିଛି କହିବାର ନାହିଁ। ସେମାନେ ଯାହା କହୁଛନ୍ତି କହୁଥାନ୍ତୁ, ସେମାନଙ୍କର ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ।
ମମିତା ମେହେର ମର୍ଡର ମାମଲା ନେ ଗଣମାଧ୍ୟମକେ ଏଡ଼େଇ ଦେଇଛନ୍ ପୁଲିସ ମହାନିର୍ଦ୍ଦେଶକ ଆର୍ ଅତିରିକ୍ତ ମହାନିର୍ଦ୍ଦେଶକ। ଇ ପ୍ରସଙ୍ଗନେ ଦୁହି ଡିଜି ଆର୍ ଏଡିଜି କୁ ମିଡିଆ ପ୍ରତିନିଧି ପ୍ରଶ୍ନ ପଚାରିଥିଲେ ଭିଲ୍ ସେ ଇତାକେ ଏଡ଼େଇ ଦେଇଥିଲେ। ବିଧାନସଭା ଗୃହ ବିଭାଗ ଷ୍ଟାଣ୍ଡିଂ କମିଟି ମିଟିଂ ଉତାରୁ ମିଡିଆ ପ୍ରତିନିଧିମାନେ ଡିଜିକର ପ୍ରତିକ୍ରିୟା ନେବାରକେ ଚେଷ୍ଟା କରିଥିଲେ। ହେଲେ ବିଧାନସଭା ମିଟିଂ କହି ଡିଜି ଇ ବାବଦେ କେନ୍ସି ପ୍ରତିକ୍ରିୟା ନାଇଁ ରଖିଥାଇ। ସିଆଡ଼େ ଆଇନ ଶୃଙ୍ଖଳା ଏଡିଜି ଭିଲ୍ କେନ୍ସି ପ୍ରଶ୍ନର ଉତ୍ତର ନାଇଁ ଦେଇ ଆର୍ ଚୁପଚାପ ପଲେଇଥିଲେ। ମାଷ୍ଟର ମମିତା ମେହେର ମର୍ଡର ମାମଲାକେ ନେଇକରି ଉଠୁଛେ ପଡୁଛେ ରାଇଜ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର ଆର୍ ମମିତାଙ୍କ ନିଏ ଲାଗି ଗଲା ହପ୍ତେ ଧରି ରାଜରାସ୍ତାକେ ଉତରିଛନ୍ ବିରୋଧୀ। ଆଜ ବିଜେପି ତରଫୁ 12 ଘଣ୍ଟିଆ ସୋନପୁର ବନ୍ଦ ପାଳନ ହେଇଛେ। ସକାଳର 6 ବଜେନୁ ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକନେ ବନ୍ଦ ପାଳନ କରାହେଇଛେ। ବିଜେପି କର୍ମୀମାନେ ରାସ୍ତାକେ ଉତରି ବିକ୍ଷୋଭ ପ୍ରଦର୍ଶନ କରିଛନ୍, ଯାହା ଲାଗି ଗାଡ଼ି ଯିବାର ଆଇବାର ଥି ଅସୁବିଧା ହେବାର ସାଙ୍ଗେ ଦୁକାନ ବଜାର ଭିଲ୍ ବନ୍ଦ ରହିଛେ। ତେବେ ବନ୍ଦନୁ ବୀରମହାରାଜପୁର ବ୍ଲକକେ ବାଦ ଦିଆ ହେଇଛେ। ଗଲା 25 ତାରିଖନେ ବୀରମହାରାଜପୁର ବନ୍ଦ ପାଳନ କରାଯାଇଥିବାନୁ ଇହାଦେ ଇଠାନେ ବନ୍ଦ ପାଳନ ହେଉଛେ। ସେନ୍ତା ନୂଆପଡ଼ା ଜିଲ୍ଲାନେ ଭିଲ୍ ଆଜ ବିଜେପି ବନ୍ଦ ପାଳନ କରୁଛେ। ସେନ୍ତା ବୌଦ୍ଧ ଜିଲ୍ଲା ବିଜେପି ତରଫୁ ଭିଲ୍ ମମିତା ମେହେରକୁ ନିଏ ଦାବି କରି ଏସ୍ପି ଅଫିସ ଘେରାଉ କରାହେଇଛେ।
ତାଙ୍କୁ କେମିତି ନ୍ୟାୟ ମିଳିବ ସେ ଉପରେ ଆମେ 2 ଦିନ ତଲେ ଯୁବମୋର୍ଚ୍ଚା ତରଫରୁ ଏସ୍ପି ଅଫିସ୍ ବି ଘେରାଉ କରିଥିଲୁ। ଆଜି ଆମେ 28 ତାରିଖ ଦିନ ଆଜି ଆମେ 12 ଘଣ୍ଟିଆ ବନ୍ଦ ପାଳନ ବି କରିଛୁ। ତାଙ୍କୁ କେମିତି ନ୍ୟାୟ ମିଳିବ ସେ ଉପରେ ଆମେ ଆଜି ରାସ୍ତାରୋକ କରିଛୁ।
ନାରୀ ନିର୍ଯାତନା ବଢ଼ୁଥିବାନୁ ଏଲ୍ଡିଏ ତରଫୁ ଏସ୍ପି ଅଫିସ ଘେରାଉ। ସାରା ରାଜ୍ୟେ ମହିଳାଙ୍କର ଉପରେ ନିର୍ଯାତନା ବଢ଼ୁଥିବାନୁ ଆନ୍ଦୋଳନକେ ଉତରିଛେ ବଲାଙ୍ଗୀର ଏଲ୍ଡିଏ ସଂଗଠନ। ବିଶେଷ କରି 2015 ସ୍ନେହଲତା ଛତ୍ରିଆ ହତ୍ୟା ଘଟଣା, ମମିତା ମେହେର ମର୍ଡର ଘଟଣା, ମେଡିକାଲ ଛାତ୍ରୀ ନିରୁପମା ନନ୍ଦଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାକେ ନେଇ ପୁଲିସର କାର୍ଯ୍ୟକଳାପ ଉପରେ ଅସନ୍ତୋଷ ପ୍ରକଟ କରିକିନା ଆନ୍ଦୋଳନକେ ଉତରିଛନ୍ ସଂଗଠନ। ଆନ୍ଦୋଳନକାରୀମାନେ ବଲାଙ୍ଗୀର ସହର ଭିତରେ ର୍ୟାଲି କରି ଏସ୍ପି ଅଫିସକେ ପହଞ୍ଚିଥିଲେ। ଏସ୍ପି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଆନ୍ଦୋଳନକାରୀ। ଏନ୍ଏଚ୍ 26କେ ରାସ୍ତା ରୋକ କରିଥିଲେ। ମୃତ ମହିଳାଙ୍କର କୁଟୁମ୍ବ ଆର୍ ଲାଗଲ ଲେସର ଲୁକେ ଭିଲ୍ ଇ ଆନ୍ଦୋଳନରେ ସାମିଲ ହେଇଛନ୍। ଗୋବିନ୍ଦ କୁମ୍ଭାର ଆର୍ ମମିତା ମେହେରକୁ ନିଏ ଦାବିନେ ଆମରଣ ଅନଶନ।
କୋଶଲ ସେନା ବରଗଡ଼େ ମୂଲ କରିଛନ୍ ଏନ୍ତା ପ୍ରତିବାଦ। ସ୍ଥାନୀୟ ଗାନ୍ଧୀ ଛକଠାନେ ଗଲା କାଲିଠାନୁ ଇ ଅନଶନ ମୂଲ ହେଇଛେ। ଦୁହି ଘଟଣାର ସିବିଆଇ ତଦନ୍ତ ସାଙ୍ଗେ ଅଭିଯୁକ୍ତମାନଙ୍କୁ କଡ଼ା ସଜା ଦେବାର୍କେ ଦାବି ହେଇଛେ। ତେବେ ଅନଶନକେ ସବ୍ କଲେକ୍ଟର ଶୁଭେନ୍ଦୁ କୁମାର ସାମଲ ପହଞ୍ଚି କରି ଲୋକଙ୍କର ସାଙ୍ଗେ କଥାବାର୍ତ୍ତା ହେଇଥିଲେ। ହେଲେ ଅନଶନକାରୀ ନିଏ ନାଇଁ ମିଲବାର ତକ ଅନଶନ ଜାରି ରହିବା ବୋଲି ଜିଦ୍ ନେ ମାତିଛନ୍। ହେଲେ ବିଚାର ବିଭାଗୀୟ ତଦନ୍ତ ଉତାରୁ ମାମଲାର ସମାଧାନ ବାଟ ମିଲବା ବୋଲି ବରଗଡ଼ ସବ୍ କଲେକ୍ଟର କହିଛନ୍।
ସବୁ ଆଲୋଚନା ଯେନ୍ଟା ବି ହଉଛେ, ପରେ ହେଇଥିବା ଏନ୍ତା ଟାଇପ୍ର କଥା କୁହାଯାଉଛେ ସେନୁ। ଆଉ ସେମାନେ ଲିଖିତ ଭାବେ କିଛି ଜିନିଷ ଦେମୁ ବୋଲଛନ୍। ଆଉ ଏସ୍ପି ଯେନ୍ ଲେଟରଟା ଉପରକେ ପଠେଇଛନ୍, ସେ ଲେଟର ଆମକୁ ଦେଖାମୁ ବୋଲିକରି, ମିଡ଼ିଆ ପର୍ସନ୍ ଆଗରେ ଦେଖାମୁ ବୋଲିକରି ସେ ସଦାନନ୍ଦ ପୂଜାରୀ ଆଜ୍ଞା କହିକରି ଯାଇଛନ୍, ଯିଏ ଟାଉନ୍ ଥାନା ଆଇଆଇସି ଅଛନ୍। ଆମକୁ ଲାଗଲା କି ଏଇଟା 6 ମାସ କି 3 ମାସ କି 2 ମାସ ଭିତରେ ସତେ ନ୍ୟାୟ ମିଲବା ଗୋବିନ୍ଦ କୁମାର କେ ଆଉ ମମିତା ମେହେରର ଇସ୍ୟୁକେ ମିଲବା ନ୍ୟାୟ ବୋଲିକରି, ତ ଆମେ ଆଗକେ ଅନଶନକେ ଭାଙ୍ଗମୁ, ନାଇଁ ତ ଆଗାମୀ ଦିନରେ ବି ଇ ଅନଶନ ଲାଗି ରହିଥିବା।
ସମ୍ବଲପୁର ଠେଲକୋଲିନେ ଥିବା ଜେଏସ୍ଡବ୍ଲ୍ୟୁ ଭୂଷଣ କାରଖାନାନୁ ବାହାରୁଛେ କେତନି କେତେ ଖାର ଆର୍ ଧୁଇଲଗୁଣା। ଏସବୁ ଉଡ଼ି ଆସୁଛେ ପାଶେ ଥିବାର କଲୋନୀ ନିକେ। ଇନେଇ କରି ଗଲାକାଲ ରାତ ବେଲା କାରଖାନାର ମେନ୍ ଗେଟ୍ ଥି ରାଗେ ତାଲା ମାରି ଆନ୍ଦୋଳନ କରିଥିଲେ ଲୁକେ। ଏନ୍ତାକି ଆଜ ସକାଲୁ ଭିଲ୍ ସମାନ ଅବସ୍ଥା ଦେଖବାର୍କେ ମିଲିଥିଲା। ସେଆଡ଼େ କିଛି ୟୁନିଟ୍ ବନ୍ଦ ଥିଲା, ଇହାଦେ ଫେର୍ ଚାଲବାରନୁ ଟିକେ ସମୟ ଲାଗି ଏନ୍ତା ଖାର ଉଡୁଥିବାର କହିଛନ୍ କମ୍ପାନୀ ଅଧିକାରୀ। ପୁରା ଘଟଣାକେ ନେଇକରି ଦେଖମା ଇ ରିପୋର୍ଟ।
ଘରେ ବାହାରେ ଭଟାନେ ରାସ୍ତା ଉପରେ ସବୁନେ ଖାର୍। ଗଛ ପତର ଶାଗୁଆ ବଦଲେ ଦିଶୁଛେ ପାଉଁଶିଆ ରଙ୍ଗର। ସେନ୍ତା ଘରର ଛାତ ବାହାରେ ଥୁଆ ହେଇଥିବାର ଗାଡ଼ି ମଟର ଆର୍ ଅଲଗା ସାମାନ ଉପରେ ବିଲ୍ ଧଲା ଖାର୍ ପଡ଼ି ରହିଛେ। ଆର୍ ଯଦି ଟିକେ ପବନ ହେଇଗଲା ବେଲେ ଧୂଆଁ ଉଡ଼ି ପୁରା ଗାଁକେ ଭରି ଦଉଛେ। ଏନ୍ତା କି ନିଶ୍ୱାସ ନେଲା ବେଲେ ନାକାଡୁ ଖାର୍ ଗୁଣା ପାଟି ଭିତରକେ ଆସିଯାଉଛି। ସମ୍ବଲପୁର ଠେଲକୋଲିନେ ଥିବାର ଆର୍ ଆର୍ କଲୋନୀର ଇ ହଉଛେ ଚିତ୍ର। ଗଲାକାଲ ରାତ ବେଲା ହଠାତ୍ କେତନି କେତେ ଧଲା ଖାର୍ ଗାଁନେ ପଡ଼ବାନୁ ଲୁକେ ଆର୍ ଖିଆପିଆ ଭିଲ୍ କରି ନାଇଁ ପାରିଲେ। ହେଥିର୍ଲାଗି ରାଗେ କାରଖାନାର ମେନ୍ ଗେଟ୍ ଥି ତାଲା ମାରିଦେଲେ ଲୁକେ।
ସବୁ ଏଇ ଭୂଷଣ ପ୍ଲାଣ୍ଟରୁ ଆସୁଛି।
ହଁ, କାଲି ସନ୍ଧ୍ୟାବେଳେ ଅଧିକ ହେଲା।
ବହୁତ ହେଲା, ବହୁତ। ଆମର ଖାଇନି ଭାତ।
ହଁ, କାହିଁ ଲାଗି?
ବଢ଼ା ହେଇଥିଲା ଭାତ, ପୁରା ଧୂଆଁ ଉଡ଼ିଲା, ସେ ଝରକାରୁ ସବୁ ପଶଲା ଧୂଆଁ, ସବୁ ସମସ୍ତଙ୍କର ଭାତରେ ପୁରା ଧଳା ହେଇଗଲା।
ଏଇଟା କାଲି ସନ୍ଧ୍ୟାରୁ ଆମ ସାମ୍ନାର ଭୂଷଣ କାରଖାନାରୁ ପାଉଁଶ ଷ୍ଟାର୍ଟ କଲା। ଆମେ ଯେତେବେଳେ ଆମେ ଯାଇକି ଗେଟ୍ ଜାମ୍ କରାହେଲା, ସେତେବେଳେ ତାଙ୍କର ଅଧିକାରୀ ଆଶ୍ୱାସନା ଦେବା ଲାଗି ଆମ କଲୋନୀକୁ ଆସିଲେ, ଆଉ ସେ ତାର ସାଙ୍ଗେ ଥାନା ଅଧିକାରୀ ଆଇଆଇସି ମ୍ୟାଡ଼ାମ୍ ବି ଆଇଥିଲେ।
ଆଜ୍ କଲୋନୀର ମନ୍ଦିରେ ହେଇଥିବାର ମିଟିଂ ଥି କମ୍ପାନୀ ଅଧିକାରୀଙ୍କର ସାଙ୍ଗେ ସଦର ଏସ୍ଡିପିଓ ଆସି ଗାଁ ଲୋକଙ୍କର ସାଙ୍ଗେ କଥା ହେଲେ। ବାର ବାର ଏନ୍ତା ପ୍ରଦୂଷଣ ହେବାନୁ ସେନେ ରହିବାର ମୁସ୍କିଲ ହେଇଯାଉଛେ ବୋଲି କହିଥିଲେ କଲୋନୀର ଲୁକେ। ଏନ୍ତାଥି ସମସ୍ୟାର ସ୍ଥାୟୀ ସମାଧାନ ନାଇଁ ହେଲେ ଆଗକେ ଆନ୍ଦୋଳନ କରବାରକେ ଧମକ ଭିଲ୍ ଦେଲେ। ଶେଷେ କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ଧନଞ୍ଜୟ ସିହ୍ନା ଲୋକଙ୍କର ଦାବି ପୂରା କରବା ଲାଗି କଥା ଦେଲା ଉତାରୁ ସ୍ଥିତି ସୁଧରିଥିଲା।
ଯେନ୍ଟାକି ଯେନ୍ ଦିନୁ ଭୂଷଣ ଷ୍ଟିଲ୍ ହେଲା, ପଲ୍ୟୁସନ୍ ଲାଗି ଏତେ ଆମେ ଅତିଷ୍ଠ ଅଛୁଁ, ଯେହେତୁ କି ଆମର ଆର୍ ଆର୍ କଲୋନୀବାସୀ ସହିତ ଠେଲକୁଲି ଗ୍ରାମବାସୀ ପୁରା ଇନ ରହିବାର ଉପଯୋଗୀ ନୁହେଁ। ସେଥିଲାଗି ଆମର ଜିଲ୍ଲା ପ୍ରଶାସନ କିମ୍ବା ଅନ୍ୟାନ୍ୟ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ, ପଲ୍ୟୁସନ୍ ଡିପାର୍ଟମେଣ୍ଟ ସେ ଆସିକିରି ସମୀକ୍ଷା କରିକିରି ଆମକୁ ଏ ଜାଗାରୁ ଅନ୍ୟ ଜାଗାକୁ ଥଇଥାନ କରି ରହିବାର ଉପଯୋଗୀ ନାହିଁ।
कुछ कुछ समस्याएं हैं, जो छोटी मोटी समस्याएं हैं, जिसको उन्होंने लोगों ने लिस्ट में बना के दिया है, उसको हम लोग जितना जल्दी होगा उसको हम लोग सॉल्व करने का कोशिश करेंगे। डस्ट क्या है कि ये एक दिन की बात है, ये तो 1-2 घंटा की बात है। वो शट डाउन हुआ था 4-5 दिन के लिए, शट पर तो उसमें जब ओपन होता थोड़ा सा होता, वो हवा के चलते थोड़ा सा आ गया। उसको हम लोग तुरंत के तुरंत साफ कराना शुरू कर दिए हैं, कर देंगे। और क्योंकि आज से ही ये लोग जैसा जैसा डिमांड किया है कि पानी से धुलवा देने के लिए, सफाई कर देने के लिए, वो हम लोग कर रहे हैं। ये एश्योरेंस ही है हमारा कि हम लोग खुद नहीं चाहते हैं कि पीडीएफ में किसी का कि they are my family.
ଆଗକେ ଦେଖବାର କଥା କମ୍ପାନୀ ନିଜର ପ୍ରତିଶ୍ରୁତି କେତେ ପାଳନ କରୁଛେ। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଭାଙ୍ଗଲା ଘାଇ ଭାସଲା ଚାଷ ଜମି। କଳାହାଣ୍ଡି କଲମପୁର ପାଜିନ ପାସେ ଇନ୍ଦ୍ରାବତୀର ସାଉଥ ମେନ୍ କେନାଲ ନେ ଘାଇ ହେଇଛେ, ଯାହା ଲାଗି ଶହ ଶହ ଏକର ଚାଷ ଜମିନେ ମାଡ଼ି ଯାଇଛେ ପାଏନ୍। 10 ମିଟର ଲମ୍ବା ଘାଇ ହେଇଥିବା ଲାଗି ବହୁତ କେତନି କେତେ ପାଏନ୍ ଚାଷ ଜମି ମାନକେ ପଶି ଯାଇଛେ, ଯାହା ଲାଗି ଇହାଦେ ଚିନ୍ତା ନେ ପଡ଼ି ଯାଇଛନ୍ ଚାଷୀ।
ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଡୁଙ୍ଗରିପାଲି ପଞ୍ଚାୟତର ତେଣ୍ଡିପାଲି ଗାଁ ଖେଲପଡ଼ିଆର ଉନ୍ନତିକରଣ ନାଁନେ ଘପଲାତି ଅଭିଯୋଗ। ମିଚ୍ ବିଲ୍ କରି ଲାଖ ନୁ ଜହ ଟଙ୍କା ହଡ଼ପ କରାଯାଇଥିବାର ଅଭିଯୋଗ ହେଇଛେ। ସଇଁତଲା ବ୍ଲକ ତେଣ୍ଡିପାଲି ଗାଁ ପାହାଡ଼ ତଲେ ଥିବାର ଖେଲପଡ଼ିଆର ବିକାଶ ଲାଗି ମନରେଗା ଯୋଜନା ଥି ପାଖାପାଖି 2 ଲାଖ ଟଙ୍କାର ହଡ଼ପ ହେଇଛେ। ଏତ୍କି ଟଙ୍କାର କାମ ନାଇଁ ହେଇକରି ମିଚ୍ ବିଲ୍ କରି ଟଙ୍କା ଉଠେଇ ନେଇଥିବାର ଅଭିଯୋଗ ହେଇଛେ। ଇନେଇ କରି ଗାଁ ଲୋକ ବିଡିଓଙ୍କର ପାଶେ ଅଭିଯୋଗ କରିଥିଲେ। ବ୍ଲକ ଅଫିସନେ ଅଭିଯୋଗ ହେଲା ଉତାରୁ ସ୍ଥାନୀୟ କଣ୍ଟ୍ରାକ୍ଟର ରାତାରାତ ଜେସିବି ଲଗେଇ କାମ କରବାରକେ ଚେଷ୍ଟା କରିଛେ। ବିଡିଓକୁ ଇ ବାବଦେ ପଚରାବାରନୁ ସେ କହିଥିଲେ ଇହାଦେ ସେ ବାହାରେ ଅଛନ୍ ଆର୍ ସଇଁତଲା ଫିରଲା ଉତାରୁ ତଦନ୍ତ କରି ଠିକନା ପଦକ୍ଷେପ ନେବେ।
2017 ମସିହାରେ ଏଇଟା ଫିଲ୍ଡ ଏଇଟା କରାହେଲା ଏଷ୍ଟିମେଟ୍ ଆର୍ ଫାଇଲ୍ ଖୋଲା ହେଇଥିଲା। କିନ୍ତୁ ପାଣ୍ଡବର ପୁଅ ଯେନ୍ଟାକି ବଡ଼ ପୁଅ, ସେ ଗାଁ ସାଥୀ ଅଛେ, କିନ୍ତୁ 5 ବର୍ଷ ହେଲା ବଲାଙ୍ଗୀରରେ ରହୁଛେ। ଆର୍ ତାର୍ ସାନ ପୁଅ ଯେନ୍ଟା ସେଟା ପ୍ରେସର ପକେଇ କରି, ରାଜନୀତି ପ୍ରେସର ପକେଇ କରି ହେନ୍ତା ବିଲ୍ ଉଠେଇ କରି ଖାଇ ଦଉଛେ ସବୁ ପଇସା। ବିଲକୁଲ କାମ ନାଇଁ ହବାର ଆଜ୍ଞା। ଯେନ୍ଟା ହେଇଛେ ଟିକେ ରହୁଛେ, 5-10 ହଜାର ଟଙ୍କାର ଖାଲି କାମ ହେଇଛେ, ସେଟାକେ 2 ଲକ୍ଷ ଟଙ୍କା ଉଠେଇ କରି ଖାଇ ଦେଇଛେ ଅଲରେଡ଼ି।
ନାଇଁ, ଏଟା ମତେ କାଲି ମୁଇଁ ମୋର ପାଖେ ଏଟା ଅଭିଯୋଗ ଆସିଥିଲା।
ହଁ।
ମୁଇଁ ତ ଏବେ ଜଏନ୍ କରିଛି, ଆପଣ ଜାଣି ବି ଥିବେ, ଏବେ ନୂଆ ଜଏନ୍ କରିଛେ, 5ରେ ମୁଇଁ ଜଏନ୍ କରି, 5 ତାରିଖ ଜଏନ୍ କଲି।
ହଁ।
ଆଉ ମୁଇଁ ସେଟା ସେ ଆପ୍ଲିକେସନ ରଖିଛେ, ମୁଇଁ ତାର ଏବେ ଆମେ ଫେରଲା ପରେ ତାର ମୁଇଁ ଇନକ୍ୱାରି କରିବି।
ସୁନ୍ଦରଗଡ଼ କଲେକ୍ଟରଙ୍କର ଅଫିସ ରୁମ୍ ଆଗାଡ଼େ ଝନେ ଆଦିବାସୀ ଝି ପୀରୋ କିଷାନଙ୍କର ଧାରଣା। ଗୁଟେ ଜିଦ୍, ଚାକିରି ଦିଅ ନାହେଲେ ଗୁଲି କରି ମାରିଦିଅ। ସୁନ୍ଦରଗଡ଼ ସଦର ବ୍ଲକ ମଝାପଡ଼ା ଅଞ୍ଚଳ ପୀରୋ କିଷାନ 10 ବଛର ଧରି ମାହାଲିଆ ମଝାପଡ଼ା ବାଲିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟନେ ଚାକିରି କରୁଥିଲେ। ଆର୍ ଆଶା ଥିଲା ବ୍ଲକ ଗ୍ରାଣ୍ଟ ପାଇଲା ବେଲକେ ସ୍କୁଲ କର୍ତ୍ତୃପକ୍ଷ ସବୁ ଷ୍ଟାଫଙ୍କର ନାଁନେ ତାକର ନାଁ ଭିଲ୍ ଅନୁମୋଦନ ପାଇବା। ହେଥିର୍ ଲାଗି ସ୍କୁଲ କର୍ତ୍ତୃପକ୍ଷ 30,000 ଟଙ୍କା ଲାଞ୍ଚ ଭିଲ୍ ମାଗିଥିଲେ। ଯୁଗାଡ଼ କରି 15,000 ଲାଞ୍ଚ ଦେଇଥିବାର ବେଲେ ପିରୋକର ଜାଗାନେ ଅଲଗା ଜଣକୁ ଚାକିରିନେ ରଖିଦେଇଥିବାର ଅଭିଯୋଗ ହେଇଛେ। ଆର୍ ସେହି ଦିନୁ ମୂଲ ହେଇଯାଇଥିଲା ପିରୋକର ସଂଘର୍ଷ। ଗଲା 4 ବଛର ହେଲା ସ୍କୁଲନୁ ଡିଓ ଅଫିସ ଆର୍ ଡିଓ ଅଫିସନୁ କଲେକ୍ଟରଙ୍କର ଅଫିସକେ ନର୍ଦି ନର୍ଦି ଅଥା ହେଇଥିଲେ ଭିଲ୍ କେନ୍ସି ଲାଭ ମିଲି ନାଇଥିବାର ପିରୋ ଅଭିଯୋଗ କରିଛନ୍। ଆର ଆଡ଼େ ଘଟଣାର ନିରପେକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି କହିଛନ୍ ଜିଲ୍ଲା ଶିକ୍ଷା ଅଧିକାରୀ।
ଚାକିରି ବାରି ଅଛେଁ, ଚାକିରି କରୁଥିଲି 10 ବର୍ଷ ଯାଏ, ମାନେ ବିନା ଦରମାରେ ଖଟିଛେଁ ଏଇ ମଝାପଡ଼ା ପଞ୍ଚାୟତ ଗାର୍ଲସ ସ୍କୁଲରେ। ଯେତେବେଲେ ଷ୍ଟାଫ୍ ପୋଜିସନ୍ ମାଗଲା, ସେତେବେଲେ ଆଦେ ମୋର୍ ନାଁକେ କାଟିକିରି ଅନ୍ୟ ଜଣକେ ମାନେ ଚାକିରି ଦେଇଛନ୍। ଆଉ ଆଗରୁ ମୋତେ କହିଥିଲେ ଯେ ସେ ଅଶୋକ ସାଏ ଚାକିରି ଦେବି କହିକିରି ମୋତେ 30,000 ଟଙ୍କା ମାଗିଥିଲେ। ସେ ନିଜେ ମୋତେ ଘର ଡାକିକିରି କହିଥିଲେ ଯେ ନି ଚାକିରି କରବୁ ତୁଇ। ସେ ହିଁ ମାନେ ସବୁଟା ସ୍କୁଲର ମାନେ ଇଏ କରସନ୍, ନାଁଟା ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଅଛନ୍, ତାଙ୍କର୍ ହାତେ ହିଁ ମାନେ ସବୁ ସ୍କୁଲର ଇଏଟା ଚଲୁଛେ। ନ୍ୟାୟ ମିଳିଲେ ଯାଇକିରି ମୁଁ ଏଠାନୁ ଯିବି, ନହେଲେ ନେଇ ଯାଏ।
ମହିଳାଙ୍କ ଠାରୁ ତାଙ୍କ କାଗଜ ନେଲି, ଆପଣମାନେ ତ ଅଛନ୍ତି, ଦେଖିଲି। ତେଣୁ ADM sir ବି ଆସି କଥା ହେଲେ। ତେଣୁ ମୁଁ ତାକୁ ଦେଖିବି, ସେ ମଝାପଡ଼ା ସ୍କୁଲ, ସେ ହେଉଛି ଏକ ବ୍ଲକ୍ ଗ୍ରାଣ୍ଟ ସ୍କୁଲ, ତ ଦେଖୁଛି ତାଙ୍କର କ'ଣ ହେଇପାରିବ, ଗୋଟେ ଇନକ୍ୱାରି କରି ମୁଁ ଯାହା ପଦକ୍ଷେପ ନେବା କଥା ନେବି। ହଁ, ଲାଞ୍ଚ ନେବାଟା ପ୍ରମାଣ ହେଇଯିବ ଯଦି ଆପଣ କହୁଛନ୍ତି, ମୁଁ ତ ଶୁଣିଲି, ଲାଞ୍ଚ ନେବା ଯଦି ପ୍ରମାଣ ହେଇଯିବ ତାହେଲେ ଡେଫିନେଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେବଗଡ଼ ଜିଲ୍ଲା ସୁଗୁଡ଼ା ପଞ୍ଚାୟତ ଅଫିସନେ ହେଉଥିବା ଗ୍ରାମସଭାନେ ଝମେଲା ଦେଖାଦେଇଛେ। ପିଇଓକର ମନମାନି ଲାଗି ଲୋକଙ୍କର ଭିତରେ ଝମେଲା ହେଇଛେ। ନିୟମ ହିସାବେ ପହଲା ପଲ୍ଲୀ ସଭା ପଛେ ଗ୍ରାମସଭା ହେବାର ନିୟମ ରହିଛେ। ହେଲେ ଝାରସୁଗୁଡ଼ା ପଞ୍ଚାୟତର କେନ୍ସି ୱାର୍ଡନେ ପଲ୍ଲୀ ସଭା କରାଯାଇ ନାଇଁ ଥିବାର ଅଭିଯୋଗ ହେଇଛେ। ପଞ୍ଚାୟତନେ ସିଧାସଳଖ ଗ୍ରାମସଭାର ଆୟୋଜନ କରାହେଇଥିଲା। ଆର ଆଡ଼େ ଗ୍ରାମସଭାନେ ଯୋଗଦାନ ଲାଗି ୱାର୍ଡ ସଭ୍ୟକୁ ସୂଚନା ଦିଆ ନାଇଁ ଯାଇଥିଲା, ଯେନ୍ଥିର୍ ଲାଗି ଲୋକଙ୍କର ଭିତରେ ଝମେଲା ଦେଖାଯାଇଥିଲା। ଆଜ ଗ୍ରାମସଭା ଚାଲିଥିଲା ବେଳେ ୱାର୍ଡ ସଭ୍ୟଙ୍କର ସାଙ୍ଗେ ସ୍ଥାନୀୟ ଲୋକେ ଇତାକେ ବିରୋଧ କରିଥିଲେ। ପିଇଓ ଦାୟିତ୍ୱ ନେଇଥିବା ଲୀଲାବତୀ ବେହେରା ଆର୍ ଗ୍ରାମସଭାନେ ଯୋଗ ଦେଇଥିବା ସ୍ଥାନୀୟ ଲୋକଙ୍କର ଭିତରେ କଥା କଟାକଟି ହେଇଥିଲା, ଯେନ୍ଥିର୍ ଲାଗି ଝମେଲା ବଡ଼ା ଦେର ତକ ହେଲା। ଇତାର ଉତାରୁ ଶେଷେ ଗ୍ରାମସଭାକେ ବାତିଲ ଭିଲ୍ କରାହେଇଛେ। ଆର ଆଡ଼େ କରୋନା ଲାଗି ପଲ୍ଲୀ ସଭା ନାଇଁ ହେଇପାରି। ପଲ୍ଲୀ ସଭା ତାରିଖ ଠିକ୍ କରବାରକେ ଆଜ ଇ ମିଟିଂ ଡକା ହେଇଥିଲା। ହେଲେ ଝମେଲା ହେବାନୁ ଇତାକେ କ୍ୟାନସେଲ କରିଥିବାର ପିଇଓ କହିଛନ୍।
ମୋର୍ ପଲ୍ଲୀ ସଭା ହେବା କଥା, ହେଲେ ପଲ୍ଲୀ ସଭା ନାଇଁ ହେଇ ଗ୍ରାମ ସଭା ହେଲେ ନୋଟିସ୍ ଆମ ଟିକେ ସବୁଥର ଯାଏ, ନୋଟିସ୍ ନାହିଁ। ଆଉ ଆମର୍ ଯେଉଁ ମିଟିଂରେ ଆମର୍ ବିରୋଧ ଲାଗି ଆମେ ମିଟିଂ ବନ୍ଦ କଲୁ।
ହେଲେ ପଲ୍ଲୀ ସଭାର ଆଜି ଧାର୍ଯ୍ୟ ମିଟିଂଟା କରିସାରିଲା ପରେ ହେଠୁ ଆମେ ଗାଁ ଗାଁରେ ଯାଇକିନା ତାରିଖ ଘୋଷଣା କରିବୁ, ନୋଟିସ୍ ମାରିବୁ। ଆମେ ଡାକିଥିଲୁ ଆଜି ପଲ୍ଲୀ ସଭାର ତାରିଖ ଘୋଷଣା କରିବା ପାଇଁ, ହେଲେ ସେମାନେ ପାଟି କରିବାରୁ ତ ବନ୍ଦ ଅଛି।
ରାଜଗାଙ୍ଗପୁର ବ୍ଲକ ପାସର ରୁମାବାହାଲ ଗାଁନେ ଥିବାର ଇଣ୍ଡିଆନ୍ ଅଏଲ୍ ତରଫୁ ଗୋଟେ ଭ୍ୟାକ୍ସିନେସନ କ୍ୟାମ୍ପ ଆୟୋଜିତ ହୋଇଛି। ସମ୍ବଲପୁର ଡିଭିଜନର ଜିଏମ୍ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇ କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଥିଲେ। ଲାଇନ୍ ସିଏଚସିର ସୁପରିଟେଣ୍ଡେଣ୍ଟ ଡକ୍ଟର ତନ୍ତି ଯୋଗ ଦେଇ କରୋନା ବାବଦେ ସଚେତନ କରିଥିଲେ ଲୋକକୁ। ଆଇଓସିଏଲ୍ର ଡିଜିଏମ୍ ପରିବେଶକେ ସ୍ୱଚ୍ଛ ରଖବାର ସାଙ୍ଗେ ଦୁର୍ନୀତିକେ ସମାଜନୁ ଦୂର କରବାରକେ ଶପଥ ପାଠ କରିଥିଲେ। ଜିଲ୍ଲା ପ୍ରଶାସନ ସହାୟତା ନେ ପାଇପଲାଇନ୍ ଯାଇଥିବାର ଅଞ୍ଚଳରେ ଭିନ୍ନ ଭିନ୍ନ ରକମର ସଚେତନ କାର୍ଯ୍ୟକ୍ରମ କରବାର ଲାଗି ଡିଭିଜନାଲ ଜିଏମ୍ କହିଛନ୍।
तो एक गवर्नमेंट सेंट्रल अंडरटेकिंग कंपनी है, तो हमेशा हम लोग जो वेलफेयर प्रोग्राम्स रहता है गवर्नमेंट का, वो सब में शामिल होता है। तो उसी सिलसिले में आज ये हम लोग ये वैक्सीनेशन प्रोग्राम ऑर्गेनाइज किया हुआ है।
ସୁନ୍ଦରଗଡ଼ ଜିଲ୍ଲା ବଣେଇ ରେଞ୍ଜନେ ଦନ୍ତା ହାତୀ ଲାଗି ଘାଣ୍ଟିସାନି ହେଉଛନ୍ ଗାଁ ଲୋକେ। ଗଲା ମାସେ ହେବା ଦୁଇଟା ଦନ୍ତା ହାତୀ ଗୋଡ଼ଛଡ଼ା ହେଇକରି ଇ ଅଞ୍ଚଳକେ ପଲେଇ ଆସିଛନ୍। ଦିନେ ଜଙ୍ଗଲି ରହୁଥିଲା ବେଲେ ରାତିନେ ଚାଷୀମାନଙ୍କର ଧାନ ବର୍ବାଦ କରୁଛନ୍। କେତେବେଲେ ସହରେ ବୁଲୁଛନ୍ ତ ଆର୍ କେତେବେଲେ ମୁଖ୍ୟ ରାସ୍ତାନେ ଆତଙ୍କ ଖେଲଉଛନ୍। ଦନ୍ତାକର ଉତ୍ପାତ ଲାଗି ଡରି କରି ଅଛନ୍ ସ୍ଥାନୀୟ ଲୋକେ। ଦନ୍ତା ହାତୀଟା ତଳିତା କେନାଭଟା ରାସ୍ତାର ଗାଁ ପାଶେ ବୁଲୁଥିବାର ଦେଖବାରକେ ମିଲିଛେ। ଲୋକମାନେ ହାତୀ ଦେଖବାର ଲାଗି ତାର ପଛେ ପଛେ ଯାଉଛନ୍। ସ୍ଥାନୀୟ ଲୋକେ ହାତୀକେ ଖେଦବାର ଲାଗି ଚେଷ୍ଟା କରି ରଖିଥିଲା ବେଲେ ଦୁଇଟା ହାତୀ ଇହାଦେ ଅଲଗା ହେଇଯାଇଥିବାର ଜଣାପଡ଼ିଛେ।